ଆଜି ହେଉଛି 14 ଏପ୍ରିଲ 2024। ବିଗତରେ ଆଜିର ଦିନରେ ଘଟିଥିବା ଘଟଣାଗୁଡ଼ିକ ଆମ ପାଇଁ ଚିରସ୍ମରଣୀୟ ଇତିହାସ ଅଟେ। ତେବେ ଚାଲନ୍ତୁ ଦେଖିବା ଆଜିର ଦିନରେ କ'ଣ ସବୁ ଘଟଣା ଘଟିଥିଲା। ପ୍ରତିବର୍ଷ ଆଜିର ଦିନକୁ ଯୁକ୍ତରାଷ୍ଟ୍ର ଆମେରିକା ରାଷ୍ଟ୍ରୀୟ ପୁସ୍ତକ ଦାନ ଦିବସ ଭାବେ ପାଳନ କରିଥାଏ। ଦାନ ହୋଇଥିବା ପୁସ୍ତକଗୁଡ଼ିକ ସ୍ଥାନୀୟ ଲାଇବ୍ରେରୀରେ ସଂରକ୍ଷିତ ରଖାଯାଇଥାଏ। ଯେଉଁମାନଙ୍କର ନୂଆ ନୂଆ ବହି ପଢ଼ିବା ପାଇଁ ଓ ଜ୍ଞାନ ଆରୋହଣ କରିବା ପାଇଁ ଇଚ୍ଛା ଥାଏ, ସେମାନେ ଲାଇବ୍ରେରୀରୁ ବହି ପଢ଼ିପାରିବେ। ଅନ୍ୟମାନଙ୍କ ସହିତ ଜ୍ଞାନ ବାଣ୍ଟିବାର ଏକ ମାଧ୍ୟମ ଭାବେ ଏହା କାର୍ଯ୍ୟ କରିଥାଏ। 1991 ଏପ୍ରିଲ 14 ତାରିଖରେ ଜନ୍ମଗ୍ରହଣ କରିଥିଲେ ଭାରତୀୟ ସମ୍ବିଧାନର ପ୍ରଣେତା ବି.ଆର୍. ଆମ୍ବେଦକର। ସେ ଅବାଧରେ ଜଣେ ଭାରତୀୟ ଆଇନଜୀବୀ, ଅର୍ଥନୀତିଜ୍ଞ, ସମାଜ ସଂସ୍କାରକ ଏବଂ ରାଜନୈତିକ ନେତା ଥିଲେ। 1990 ମସିହାରେ ଆମ୍ବେଦକରକୁ ମରଣୋତ୍ତର ଭାବେ ଭାରତର ସର୍ବୋଚ୍ଚ ବେସାମରିକ ସମ୍ମାନ ଭାରତରତ୍ନ ପ୍ରଦାନ କରାଯାଇଥିଲା। 1936 ମସିହାରେ ଆମ୍ବେଦକର ସ୍ୱାଧୀନତା ଲେବର ପାର୍ଟି ଗଠନ କରିଥିଲେ, ଯାହା 1937 ବମ୍ବେ ନିର୍ବାଚନରେ 13ଟି ସଂରକ୍ଷିତ ଓ 4ଟି ସାଧାରଣ ଆସନ ପାଇଁ କେନ୍ଦ୍ରୀୟ ବିଧାନସଭାକୁ ପ୍ରତିଦ୍ୱନ୍ଦ୍ୱିତା କରିଥିଲା ଏବଂ ଯଥାକ୍ରମେ 11 ଓ 3ଟି ଆସନ ହାସଲ କରିଥିଲା। 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନ ପରେ ନୂତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଆମ୍ବେଦକରକୁ ଭାରତର ଆଇନ ମନ୍ତ୍ରୀ ଭାବେ କାର୍ଯ୍ୟ କରିବାକୁ ନିମନ୍ତ୍ରଣ କରିଥିଲେ। ଏହାର 2 ସପ୍ତାହ ପରେ ତାଙ୍କୁ ଭାରତର ଗଣତନ୍ତ୍ର ପାଇଁ ନିର୍ମିତ ସମ୍ବିଧାନର ଡ୍ରାଫ୍ଟିଂ କମିଟିର ଅଧ୍ୟକ୍ଷ ଭାବେ ନିଯୁକ୍ତି କରାଯାଇଥିଲା। 1919 ଏପ୍ରିଲ 14 ତାରିଖରେ ଜନ୍ମଗ୍ରହଣ କରିଥିଲେ ଶ୍ୟାମସାଦ ବେଗମ। ସେ ଜଣେ ଭାରତୀୟ ଗାୟକ ଥିଲେ। ସେ ହିନ୍ଦୀ, ବଙ୍ଗାଳୀ, ମରାଠୀ, ଗୁଜୁରାଟୀ, ତାମିଲ ଏବଂ ପଞ୍ଜାବୀ ଭାଷାରେ ପ୍ରାୟ 6000ରୁ ଅଧିକ ଗୀତ ଗାଇଥିଲେ। 1937ରୁ ସେ ଅଲ୍ ଇଣ୍ଡିଆ ରେଡ଼ିଓରେ ଗୀତ ଗାଇ ତାଙ୍କର ଗାୟକ ଜୀବନ ଆରମ୍ଭ କରିଥିଲେ ଆଉ ଲୋକପ୍ରିୟତା ହାସଲ କରିଥିଲେ। 2009 ମସିହାରେ ହିନ୍ଦୀ ଚଳଚ୍ଚିତ୍ର ସଙ୍ଗୀତରେ କଣ୍ଠ ପ୍ରଦାନ ପାଇଁ ତାଙ୍କୁ ଓପି ନାୟର ପୁରସ୍କାର ପ୍ରଦାନ କରାଯାଇଥିଲା। ଏହା ସହିତ ଭାରତ ସରକାର ତାଙ୍କୁ ପଦ୍ମଭୂଷଣ ପୁରସ୍କାରରେ ମଧ୍ୟ ସମ୍ମାନିତ କରିଥିଲେ। ସେ ଜଣେ ଅସାଧାରଣ ପ୍ରତିଭା ଏବଂ ଦକ୍ଷ କଳାକାର ଥିଲେ। 1962 ଏପ୍ରିଲ 14 ତାରିଖରେ ମୃତ୍ୟୁବରଣ କରିଥିଲେ ମୋକ୍ଷଗୁଣ୍ଡମ ବିଶ୍ୱେଶ୍ୱରାୟ। ସେ ଏକାଧାରରେ ଜଣେ ଦକ୍ଷ ଅର୍ଥନୀତିଜ୍ଞ, ସୁଦକ୍ଷ ପ୍ରଶାସକ ଏବଂ କର୍ମଯୋଗୀ ଥିଲେ। ସାରା ଭାରତ ପାଇଁ ପାନୀୟ ଜଳ, ପରିମଳ ବ୍ୟବସ୍ଥାର ଭିତ୍ତିଭୂମି ନିର୍ମାଣ କାର୍ଯ୍ୟକୁ ଦୂରଦୃଷ୍ଟି ସହ ଖୁବ୍ ସଫଳତାର ସହ କାର୍ଯ୍ୟକାରୀ କରାଇଥିଲେ। ବ୍ରିଟିଶ ସରକାର ତାଙ୍କୁ ସାର୍ ଉପାଧିରେ ଭୂଷିତ କରିଥିବା ବେଳେ 1955ରେ ଭାରତ ସରକାର ତାଙ୍କୁ ଦେଶର ସର୍ବୋଚ୍ଚ ସମ୍ମାନ ଭାରତରତ୍ନ ପ୍ରଦାନ କରିଥିଲେ। ବମ୍ବେ ବିଶ୍ୱବିଦ୍ୟାଳୟର ସର୍ବଶ୍ରେଷ୍ଠ ଇଞ୍ଜିନିୟରିଂ ଗ୍ରାଜୁଏଟ୍ ଭାବେ ତାଙ୍କୁ 1884 ମସିହାରେ ବମ୍ବେ ପ୍ରଦେଶର ପୂର୍ତ୍ତ ବିଭାଗରେ ସହକାରୀ ଯନ୍ତ୍ରୀ ଭାବେ ନିଯୁକ୍ତି ମିଳିଥିଲା। ଓଡ଼ିଶାକୁ ବନ୍ୟା ଦାଉରୁ ରକ୍ଷା କରିବା ପାଇଁ ମହାନଦୀରେ ହୀରାକୁଦ ସମେତ 3ଟି ସ୍ଥାନରେ ବନ୍ଧ ନିର୍ମାଣ କରିବାକୁ ସେତେବେଳେ ସେ ପରାମର୍ଶ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।